ମୁର୍ଦାବାଦ, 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 ମୁର୍ଦାବାଦ।
ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ।
ଆଜ୍ଞା, କ'ଣ ଡରିଗଲେ କି? ହଁ, ଭାବୁଥିବେ କିଏ ଜଣେ କଲୋନୀ ଭିତରକୁ ପଶି ଆସି ମୁର୍ଦାବାଦ ମୁର୍ଦାବାଦ ବୋଲି ଚିତ୍କାର କରୁଛି। ଆଜ୍ଞା, ମୁଁ ହେଲି ମିଷ୍ଟର ପବନ କୁମାର।
ଆଜ୍ଞା, ମୁଁ ହେଲି ମିଷ୍ଟର ଗଣ୍ଠି, ପିସିସି ପ୍ରେସିଡେଣ୍ଟ। ଭୁଲ ବୁଝିବେନି ଆଜ୍ଞା, ପିସିସି ମାନେ ପ୍ରଦେଶ କଂଗ୍ରେସ କମିଟି ନୁହଁ, ପ୍ରେମ କୋଚିଂ ସେଣ୍ଟର ସଭାପତି। ଆଜ୍ଞା ନମସ୍କାର।
ପ୍ରେମ କୋଚିଂ ସେଣ୍ଟରର ସଭାପତି ମାନେ ମୋ ଆସିଷ୍ଟାଣ୍ଟ, ମୋ ତଳଟା ହେଇ ସୁଦ୍ଧା ବର୍ତ୍ତମାନ ମୋ ପ୍ରେମ ଜମି ପଡ଼ିଆ ପଡ଼ିଛି। କେହି ଜଣେ ମୋ ଦିଲ ଧଡ଼କନକୁ ଛୁଇଁବାକୁ ଚେଷ୍ଟା କରିନାହାନ୍ତି।
ତେଣୁ ତାଙ୍କ ଦିଲ୍ଲୀର ଧଡ଼କନକୁ ଉଠାପକା କରିବା ପାଇଁ ଗୁରୁଙ୍କ କଥାରେ ହାବିଲଦାର ଧର୍ମଛଡ଼ା ମହାନ୍ତିକୁ ଆମେ ଚାକିରି କରିବା ପାଇଁ ଟଙ୍କା ଦେଲୁ।
କଥା ଥିଲା, ଆମ ଦି ଜଣଙ୍କ ଚାକିରି ହେଇଗଲା ପରେ ଆମ ପ୍ରେମ ମଇଦାନ ପଡ଼ିଲା ଦି ଜଣ ଯାକ ଡିଆଁ କୁଦା କରିବୁ। ମୋର 30, ମୋ ତଳର 10, ମିଶି 40,000 ଟଙ୍କା ସେ ହାରାମଜାଦା ବସାତ କରିଛି। ସେ ହାରାମଜାଦା ଧର୍ମଛଡ଼ା ମହାନ୍ତିକୁ ଆମେ ଛାଡ଼ିବୁନି।
ତାର ସବୁଦିନକୁ ଆମର ଦିନେ। ଆଜି ଆମେ ତା ଘର ଆଗରେ ଷ୍ଟ୍ରାଇକ୍ କରିବୁ।
ମାରପିଟ, ଦଙ୍ଗା ହଙ୍ଗାମା ନୁହଁ, ଫୁଲ ଅସହଯୋଗ ଆନ୍ଦୋଳନ। ସେମିତି ପ୍ରବଳ ପ୍ରତାପୀ ବ୍ରିଟିଶ ସରକାର ଆମର ଜାତିର ପିତା ମହାତ୍ମା ଗାନ୍ଧୀ କି ଆମର ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିପାରିଲେ ନାହିଁ, ସେଇ ଅସହଯୋଗ ଆନ୍ଦୋଳନ କରି ଏ ଦୁର୍ନୀତିଗ୍ରସ୍ତ ହାବିଲଦାର ଧର୍ମଛଡ଼ା ମହାନ୍ତିକୁ କକ୍ଷଚ୍ୟୁତ କରିବା ସଙ୍ଗେ ସଙ୍ଗେ ତା ବର୍ଦ୍ଦି ଉତାରି ଦେବୁ।
ଆଜ୍ଞା ନମସ୍କାର। ଆମେ ଖାଲି ଆସିନୁ, ଗାନ୍ଧିଜୀକୁ ବି ସାଙ୍ଗରେ ନେଇ ଆସିଛୁ। ସେ ଆମକୁ ବାଟ ଦେଖେଇବେ। ଆଜ୍ଞା ନମସ୍କାର। ଆପଣମାନଙ୍କୁ ଦୂରରେ ଥାଇ ଦେଖିବାକୁ ମନା ନାହିଁ, କିନ୍ତୁ ଆମ ଷ୍ଟ୍ରାଇକ୍ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବେନି।
ଆଉ ଯଦି ଚେଷ୍ଟା କରନ୍ତି ତାହେଲେ ଠକିଯିବେ, କାରଣ ଆମେ ସେମିତି ଆସିନୁ, ସମଗ୍ର ପ୍ରଶାସନକୁ ଜଣେଇକିରି ଆସିଛୁ। ଏ ଅସହଯୋଗ ଆନ୍ଦୋଳନ ଦରକାର ପଡ଼ିଲେ ଫୁଲ ଅନଶନରେ ପରିଣତ ହବ।
ମାତ୍ର ଗୋଟିଏ ଗୋଟିଏ ମିନିଟ୍ ବୋତଲରେ ଆମର 21 ଦିନ ବିତିଯିବ।
ଆଉ ଯଦି 22 ଦିନ ହେଇଯାଏ, ଦି ଜଣଙ୍କ ଲାଶ ଗୋଟେ ଜାଗାରୁ ଉଠିବ। ମୁର୍ଦାବାଦ, ମୁର୍ଦାବାଦ,
ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, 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 ମୁର୍ଦାବାଦ।
ଓହୋ, କିଏ ତମେ?
ଆମେ ମିଷ୍ଟର ପବନ କୁମାର, MBBS।
ଇଲୋ ମୋ ବୋଉଲୋ, MBBS ତା ମାନେ ତମେ କଣ ଡାକ୍ତର?
ନା ନା, ଡାକ୍ତର ନୁହଁ, MBBS ମାନେ ମହାଦେବଙ୍କ ବାର ବୁଲା ବେକାରୀ ଷଣ୍ଢ।
ଇଲୋ ମୋ ବୋଉଲୋ, ଷଣ୍ଢ?
ଖାଲି ଷଣ୍ଢ ନୁହଁ, ମାରେଣା ଷଣ୍ଢ।
ହେଲେ ଏଠି ଏମିତି ରଡ଼ି ଛାଡ଼ୁଛ କାଇଁ? ଘରେ ପୁଲିସ କିଳା ଅଛି, ଦି ଚାରି ପାର ବାଜିଗଲେ ଷଣ୍ଢ ପରା ନାଞ୍ଜ ଟେକି ଟେକି ଦୌଡ଼ିବ।
ହଁ, ଏଠି ସିନା ଖାଲି ରଡ଼ି ଶୁଣୁଛ, ହେଲେ ଷଣ୍ଢ ଖୁରି ଖାଇବା ଜମା ଜାଣିନ। ଷଣ୍ଢ ଖୁରି ଖାଇଲେ କଣ କରେ ଜାଣିଛ?
କଣ?
ସିଂଘରେ ମାଟି ତାଡ଼ି ପକାଏ।
ନମସ୍କାର।
ଇଲୋ ମୋ ବୋଉଲୋ, ତମେ କିଏ?
ମୁଁ ହେଲି ଗଣ୍ଠି, LLB।
ଇଲୋ ମୋ ବୋଉଲୋ, ତାମାନେ ତମେ ଓକିଲ?
ନା, ଓକିଲ ନୁହେଁ, LLB ମାନେ ଲଭ୍ ଲେଟର ବେପାରୀ।
ଇଲୋ ମୋ ବୋଉଲୋ, ତମ ଦି ଜଣଙ୍କ ହାଲତ ଯାହା, ତମ ସାଙ୍ଗରେ କିଏ କାଇଁ ବେପାର ଲାଭ କରିବା?
ଆମ ହାଲତ କିଏ କରିଛି? ଆମ ହାଲତ କିଏ କରିଛି ଭାଇ? ସେ ହାରାମଜାଦା ହାବିଲଦାର ଧର୍ମଛଡ଼ା ମହାନ୍ତି। ତା ମୋର 30, ମୋ ତଳର 10, ମିଶି 40,000 ଟଙ୍କା ଗର୍ଭସାତ କରିଛି। ସେ ହାରାମଜାଦା ଧର୍ମଛଡ଼ା ମହାନ୍ତିକୁ ଆମେ ଛାଡ଼ିବୁନି।
ନା ବୋଉଲୋ, ଟିକେ ଆସ୍ତେ ପାଟି କର।
ଧର୍ମ ଖାଇବେ।
ଲୋକେ ଶୁଣିଲେ ଆମ ମାନ ସମ୍ମାନ ଇଜ୍ଜତ ସବୁ ଲିକ୍ ହେଇଯିବ।
ତମର କାଇଁ ଲିକ୍ ହବ?
ଇଲୋ ମୋ ବୋଉଲୋ, ତମେ ମତେ ଚିହ୍ନି ନା?
କାଇଁ, ତମ ଫଟୋ କଣ ପେପରରେ ବାହାରିଥିଲା?
ନାଇଁ ମ, ମୁଁ ହଉଛି ହାବିଲଦାର ଧର୍ମଛଡ଼ା ମହାନ୍ତିଙ୍କ ଝିଅ।
ଆଜ୍ଞା ନମସ୍କାର।
ମିଳିଗଲା ଥୋପ, ମିଳିଗଲା। ଏଇ ଥୋପ ପକେଇ ବାଡ଼ିଆ ଧରିବାକୁ ପଡିବ। ଇଏ ଅନଶନ ଫୁଲ ଦମରେ ଚାଲିବ।
ଚାଲିବ।
ମୁର୍ଦାବାଦ, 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 ମୁର୍ଦାବାଦ,
ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ, ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ,
ଧର୍ମଛଡ଼ା ମହାନ୍ତି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଆସ୍ତେ ପାଟି କର।
କାଇଁ?
ମୋ ମୁହଁକୁ ଚାହିଁ ଭିତରକୁ ଆସ।
ମାନେ?
ବାପା ଆସିଲେ ମୁଁ ତମ କଥା ନିଶ୍ଚୟ ବୁଝିଦେବି। ଆସ ଆସ ମ।
ତମ ନାଁ କଣ?
ଇଲୋ ମୋ ବୋଉଲୋ।
ବୋଉଲୋ।
ମୋ ନାଁ ବେଲୁନୁ।
ବେଲୁନୁ ହବ, ହଁ, ଭଲ ଭଲ। ତମ ନାଁ ବେଲୁନୁ, ମୋ ନାଁ ପବନ।
ଆଉ ମୁଁ ଗଣ୍ଠି।
ଭଲ, ଏ ବେଲୁନୁ ଭିତରେ ପବନ ପଶି ବେଲୁନୁ ଫୁଲିବ।
ମୁଁ ଗଣ୍ଠି ପକେଇବି।
ଫଟାଇଦେବି।
ତା ଭିତରୁ ପବନକୁ ବାହାର କରିଦେବି ଆଉ ଏ ଗଣ୍ଠିକି ନେଇ ବଙ୍ଗୋପସାଗରରେ ଫିଙ୍ଗିଦେବି। ହ୍ୟାଲୋ ବେଲୁନ, ତୁ କାହିଁ ଏ ଶଳା ଧାଇଁଆ ଦିଟାକୁ ଘରେ ପୁରେଇଛୁ କିଲୋ?
ଇଲୋ ମୋ ବୋଉଲୋ, ଆଉ କଣ ବାହାରେ ଠିଆ କରି ଥେଇ ଥେଇକି ନାଚିଥାନ୍ତି?
କଣ ହେଇଛି?
ଏମାନଙ୍କୁ ଚାକିରି ଦବ ବୋଲି ଆଙ୍କଠାରୁ ଟଙ୍କା ଖାଇଛ, ଚାକିରି ତ ନାଁ ଗନ୍ଧ ନାହିଁ। ଆସ, ଏଇ ଦେଖ, ଏମାନେ ଏଠି ଆସି ହରତାଲ କରୁଛନ୍ତି। ବାପା, ଭାଗ୍ୟ ଭଲ, ବୁଦ୍ଧି ଖର୍ଚ୍ଚ କରି ଏମାନଙ୍କୁ ଘରକୁ ନେଇଯାଇଛି। ତା ନ ହେଇଥିଲେ ଲୋକମାନେ ଏଠି ଭିଡ଼ ହେଇଥାନ୍ତେ, ପୁଲିସ ବାଲା ବି ଆସିଥାନ୍ତେ, ଆଉ ତମ ଇଜ୍ଜତ ମତ ସାଙ୍ଗରେ ତମ ଝିଅ ବେଲୁନ ବି ପଙ୍କଚର ହେଇଯାଇଥାନ୍ତା।
ଆଜ୍ଞା ନମସ୍କାର।
ବୁଝିପାରୁଥିବ ନିଶ୍ଚୟ।
ହଁ।
ହଁ? ସତରେ ତମକୁ ଧର୍ମ ଛାଡି ଯାଇଛି, ବୁଝିଲ?
କଣ ଧର୍ମ?
ହଁ? ସେ ଚାକିରି ଆମର ଦରକାର ନାହିଁ। କାଢ ଆମ ଟଙ୍କା, କାଢ।
ଇଲୋ ମୋ ବୋଉଲୋ,
କାଢ, କାଢ।
ହଁ?
ବାପା, ସେମାନେ ଟଙ୍କା ଦେଇଦଉନା।
ହଟେଇ ଦେବି।
ହଁ, କାଢ ଟଙ୍କା।
ଶଳା ଝିଅ ପିଲାଟା ଏତେ ଓଭର କଣ?
ସେ ଓଭର ଫୋଭର ଦରକାର ନାହିଁ।
ଯା, ଯା, ଭିତରକୁ ଯା।
ଟଙ୍କା କାଢ।
ହଁ, ମୁଁ ଟଙ୍କା କାଢୁଛି।
କାଢ।
କଣ ତତେ ଶୁଭୁନି ନା କଣ? ତତେ ପରା କହିଲି ଯା ଭିତରକୁ ଯା। ବେଲେ ଠିଆ ହେଇଛୁ କଣ? ଭିତରକୁ ଯାଉନୁ।
ଇଲୋ ମୋ ବୋଉଲୋ, ଏମାନଙ୍କ କଥା ନ ବୁଝିବା ପର୍ଯ୍ୟନ୍ତ ମୁଁ ଏଠୁ ଟିପେ ବି ଘୁଞ୍ଚିବିନି।
ହଁ।
ଆରେ
ହଟେଇ ଦେବି ବେଲୁନ।
କାଢ କାଢ।
ପବନ କୁମାର।
ହେ ହେ ହେ, କଣ?
ଆଉ ଗଣ୍ଠି ମହାତ୍ମା, ତମେ ଏମିତି ଅସମୟରେ ଟଙ୍କା ଫେରେଇ ନେବା ପାଇଁ କାହିଁକି ଧରି ବସିଛ ବାପା?
କଣ ହେଲା?
ରେ, ତୁମର ତ ଚାକିରି ହେଇଯାଇଛି।
ହେଇଯାଇଛି।
ହଁ, ମୁଁ ବା କରେଇ ଦେଇଛି ତମର କନେଷ୍ଟବଳ, ତମ ତଳଟା ତା ତଳଟା ମାନେ ହୋମଗାର୍ଡ।
ହଁ ଯେ ଛାଡ଼, ଟଙ୍କା କାଢ। କାଢ ଟଙ୍କା କାଢ।
ପୁଣି ଟଙ୍କା କଣ?
ହେ, ଟଙ୍କା କାଢ।
ଏରେ, ତମର ପରା ଚାକିରି ହେଇଯିବ ଏବେ।
କଣଟେ?
ଆଉ ମୋର ପ୍ରମୋସନ ହେଇଗଲେ ତମ ଚାକିରି ତ ପକ୍କା।
ହଁ, ଥାଉ ଥାଉ ଥାଉ, ଏମିତି ମିଛ କହି ଧପାବାଜି କରିକିରି ଏ ବ୍ରିଟିଶ ସରକାର ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିପାରିଲେନି। ଆଜି ସିଏ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି, ମାନେ ଏ ଅସହଯୋଗ ଆନ୍ଦୋଳନ ସେମିତି ଚାଲୁ ରହିବ। ମୁର୍ଦାବାଦ, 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 ମୁର୍ଦାବାଦ।
ଏ ମା, ବୁଝିବେନି, ଫଟେଇ ଦେବି।
ମୁଁ କଣ କରିବି? ମୁଁ ତ ବୁଝେଇକି ବେଲୁନ ଭିତରେ ପବନ ପୁରେଇ ଗଣ୍ଠି ପକେଇ ଦେଇଥିଲି। ତମେ ତ ପିଟା ପିଟି କରି ଫଟୋ ଦେଲ କାଇଁ କହିଲ?
ଭୁଲ ତ ହେଇଯାଇଛି ବର୍ତ୍ତମାନ।
ମୁର୍ଦାବାଦ, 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 ମୁର୍ଦାବାଦ।
ପବନ ବାବୁ, ଓ ପବନ ବାବୁ।
କଣ?
ପବନ ବାବୁ।
କଣ?
ଓ ଗଣ୍ଠି ବାବୁ, ତମ ଧର୍ମଘଟ ବନ୍ଦ କରି ମୋ ସାଙ୍ଗରେ ଆସ।
ଆଚ୍ଛା।
ହଁ ହଁ।
ତମ ଚାକିରି ନ ହବା ଯାଏ ତମେ ଆମରି ଘରେ ରହିବ, ମୋ ପାଖରେ। ଏଇ, କଣ ଭାବୁଛ? ଆସୁନ, ଆସ।
ହେ ହେ, ଯାହା କୁହ ମହାନ୍ତି ବାବୁ, ଆମେ ଆସିବା ଅନୁକୂଳଟା ଠିକ ଥିଲା, ଆଉ ତା ନହେଲେ ଏମିତିଆ ଚାନ୍ସ କଣ କାହାକୁ ମିଳେ?
ଇଏ ନେଉଳ ପା ଆଗ ଗୋଡ଼ଟା କି ମୁଣ୍ଡ ଟୁଙ୍ଗାରୁଥିଲା।
ବୁଝିପାରୁଥିବ ନିଶ୍ଚୟ।
ଆଜ୍ଞା ନମସ୍କାର।
ଇଲୋ ମୋ ବୋଉଲୋ।
ଫଟେଇ ଦେବି।